ଦିନ 12ଟାରେ ଭି.ଡି କଲେଜ ଛାତ୍ରଙ୍କଠାରୁ ଲୁଟିଲେ ଲୁଟେରା। ଗତ 2 ଦିନ ହେଲା ମୋବାଇଲ ଓ ଟଙ୍କା ଲୁଟ୍ କରୁଛନ୍ତି ଲୁଟେରା। ସୂଚନା ଅନୁଯାୟୀ, ଗତକାଲି ଦିନ 2 ଘଟିକା ସମୟରେ ଗୋଟିଏ ବୁଲା ବିକାଳି ଆଇସ୍କ୍ରିମ୍ ବିକ୍ରି କରୁଥିବା ସମୟରେ ଯମୁନାଗୁଡ଼ା କେନାଲ ରୋଡରେ ତିନି ଜଣ ଲୁଟେରା ଆସି ଅସ୍ତ୍ର ଦେଖାଇ ମୋବାଇଲ ଫୋନ ଲୁଟି ନେଇଗଲେ। ଆଜି ଦିନ 12 ଘଟିକା ସମୟରେ କିଛି ଲୁଟେରା ଭି.ଡି କଲେଜ ନିକଟ ପାର୍କ ପଛପଟେ ଥିବା ଅଞ୍ଚଳରେ ବସିଥିବା ଚାରିଜଣ ଛାତ୍ରଙ୍କଠାରୁ ମାଡ଼ ମାରି ଟଙ୍କା ଲୁଟ୍ କରିଛନ୍ତି ତିନି ଦୁର୍ବୃତ୍ତ। ସେମାନଙ୍କୁ ଅସ୍ତ୍ର ଦେଖାଇ ଛାତ୍ରମାନଙ୍କଠାରୁ ମୋବାଇଲ ଫୋନ ଓ 100 ଟଙ୍କା ଲୁଟୁଛନ୍ତି ଲୁଟେରା ଓ ଏନେଇ ଛାତ୍ରମାନେ ଜୟପୁର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଜୟପୁର ଟାଉନ ଥାନା ଘଟଣା ତଦନ୍ତ ଆରମ୍ଭ କରିଛି।
ମୁଁ ବି.ଡି କଲେଜର ଛାତ୍ର। ଆମେ ଚାରି ଜଣ ସାଙ୍ଗ ଉପରେ ରିସେସ୍ ଟାଇମ୍ରେ ଆମେ ଉପରେ ଯାଇଥିଲୁ, ସେ ପାହାଡ଼ ଉପରେ। ସେଇ ଟାଇମ୍ରେ ତାଙ୍କେ ତିନି ଜଣ ଆସିକି ଆମକୁ ମାରିଲେ ଆଉ କାତି ଦେଖେଇ, ଛୁରୀ ଦେଖେଇକି ମୋବାଇଲ ମଧ୍ୟ ଧରିନା ପଳେଇଲେ।
କିଏ କିଏ ଯାଇଥିଲ ସବୁ?
ଆମେ ଚାରି ଜଣ ସାଙ୍ଗ ଯାଇଥିଲୁ। ଆମେ ତିନି ଆଉ ଜଣେ ଆଲୋକ ବୋଲିନା ପିଲା ଅଛି।
କେତେବେଳେ ଯାଇଥିଲ?
କେତେବେଳେ? ଏବେ 12ଟା ଏମିତିରେ ଯାଇଥିଲୁ।
ମାନେ ରିସେସ୍ ଟାଇମ୍ରେ?
ହଁ, ରିସେସ୍ ଟାଇମ୍ରେ ଆମେ ଯାଇଥିଲୁ।
ପୁରା ଯାଇଥିଲ।
ତ ତାଙ୍କେ ତିନି ଜଣ ଆସିକି ଏମିତି ଡରେଇକି ଚାପଡ଼ା ମାରିକି ମୋବାଇଲ ନେଇଗଲେ ଆଉ ପଇସା ନେଇଗଲେ।
ସେମାନେ କୋଉଠି ଥିଲେ?
ଚାରି ଜଣଙ୍କର ମୋବାଇଲ ନେଇଯାଇଛନ୍ତି ଆଉ 100 ଟଙ୍କା, 100 ଟଙ୍କା ନେଇଯାଇଛନ୍ତି ସେ ଗୋଟେ ପିଲାର।
ନାଇଁ, ସେମାନେ କୋଉଠି ଥିଲେ ତମେ ଗଲାବେଳେ?
ତାଙ୍କେ ମାନେ ଆସୁଥିଲେ, ଆମେ ସେଠି ବସିଥିଲୁ ଗୋଟେ ଜାଗାରେ, ତାଙ୍କ ମାନେ ଆଇଲେ ଉପରେ।
ମାନେ ତମେ ଉପରୁ ଯୋଉ ଆସିଲେ, ଓହ୍ଲେଇକି ଆସିଲେ କି?
ହଁ, ନାଇଁ, ଆଉ ତାପରେ ଆମେ ତାଙ୍କର ପଛେ ପଛେ ଗଲାବେଳେ ତାଙ୍କେ କୋଉଠି ପଳେଇଲେ ଦୌଡ଼ିକି, ଜାଣିନୁ।
ସେମାନେ କୋଉ ପଟରୁ ଆସିଲେ?
ତାଙ୍କେ କୋଉ ପଟରୁ ଆସିଲେ ଆମେ ଜାଣିନୁ। ଗୋଟେ ଜାଗାରେ ଆମେ ବସିଥିଲୁ, ସେଇଠି ତାଙ୍କ ମାନେ ଆସିଲେ ଆରୁ ମୋବାଇଲ ଧରି ପଳେଇଲେ।
କୋଉ ମାନେ ବିଡ଼ି କଲେଜ ଯୋଉ?
ହଁ, ସେ ବି.ଡି କଲେଜ ଲାଇବ୍ରେରୀ ପଛକାନି ଯେଉଁ ପାହାଡ଼ ଅଛି, ସେ ଉପରେ ଆମେ ଯାଇଥିଲୁ।
ପାହାଡ଼ ପଛଆଡ଼େ।
ହଁ।
କ'ଣ କ'ଣ ନେଇଛନ୍ତି କହିଲ?
ଚାରିଟା ମୋବାଇଲ ନେଇଛନ୍ତି ଆଉ 100 ଟଙ୍କା ଧରି ପଳେଇଲେ।
ମୋବାଇଲ ମାନେ କୋଉ କେମିତିଆ ମୋବାଇଲ?
ସ୍ମାର୍ଟଫୋନ୍ କା ଚାରିଟା।
ଚାରିଟା ସ୍ମାର୍ଟଫୋନ୍ ନେଇଛନ୍ତି ଆଉ ପଇସା ନେଇଯାଇଛନ୍ତି। ତ ମାରାମାରି କ'ଣ କଲେ?
ହଁ, ଚାପଡ଼ା ଚାପଡ଼ା ମାରିଲେ ଜଣ ଜଣକୁ ଗୋଟେ ଚାପଡ଼ା।
କ'ଣ ଧରିଥିଲେ କି?
ହଁ।
ୱେପନ୍ କ'ଣ ଧରିଥିଲେ କି?
ନାଇଁ, ଖାଲି ଛୁରୀ ଗୋଟେ ଧରିଥିଲେ।
ଛୁରୀ ଧରିକି ଛୁରୀ ଦେଖେଇଲେ?
ହଁ।
ହେଲେ କ'ଣ ଚାହୁଁଛ ଭାଇ ତମେ?
କେସ୍ କରି ତାଙ୍କମାନଙ୍କୁ ଧରାଉ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।